ବୃଦ୍ଧା ମହିଳାଙ୍କ ଉପରେ ଚଢ଼ିଗଲା ଆମ ବସ୍। ପେଟ ଉପରେ ଚଢ଼ି ଯାଇଥିବା ବେଳେ ଗୋଡ଼ ଆଉ ନାହିଁ। ହଁ ଆଜ୍ଞା, ପୁରୀରେ ଘଟିଛି ଏଭଳି ଘଟଣା। ପୁରୀ ନବକଳେବର ରୋଡରେ ଜଣେ ବୃଦ୍ଧାଙ୍କ ଉପରେ ମାଡ଼ିଯାଇଛି ବସ୍। ବୃଦ୍ଧା ଜଣକ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ପଛପଟୁ ପିଟିଥିଲା ଆମ ବସ୍। ଫଳରେ ମହିଳା ଜଣକ ରାସ୍ତାରେ ପଡ଼ିଯାଇଥିବା ବେଳେ ଗୋଡ଼ ସହ ପେଟ ଉପରେ ଚଢ଼ି ଯାଇଥିଲେ। ତେବେ ମହିଳାଙ୍କ ନାଁ ଲକ୍ଷ୍ମୀ ମହାରଣା, ଯାହାଙ୍କ ବୟସ 60 ବର୍ଷ ବୋଲି ଜଣାପଡ଼ିଛି। ଯାହା ଜଣାପଡ଼ିଛି, ଗୋଡ଼ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଆଉ ଏଥିପାଇଁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସେହି ନବକଳେବର ରୋଡଟି ଅତି ସଂକୀର୍ଣ୍ଣ ରାସ୍ତା ହୋଇଥିବାରୁ ତାହାକୁ ୱାନ୍ ୱେ ରୋଡ କରିବା ପାଇଁ ଏବେ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି ଏବଂ ବୃଦ୍ଧାଙ୍କ ପରିବାରକୁ ସହାୟତା ସହ ଚିକିତ୍ସାରେ ସମସ୍ତ ଖର୍ଚ୍ଚ ସରକାର ବହନ କରିବା ପାଇଁ ଦାବି ହୋଇଛି। ତେବେ ଗୁରୁତର ଅବସ୍ଥାରେ ଏବେ ବୃଦ୍ଧାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍କୁ ଅଟକାଇ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଆଉ ଏହାକୁ ନେଇ କୁମ୍ଭାରପଡ଼ା ଥାନା ପୋଲିସ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା ଜାରି ରହିଛି। ତେବେ ଆମ ବସ୍ର ଏଭଳି ଗୋଟିଏ କାଣ୍ଡ ନୁହଁ, ଭୁବନେଶ୍ୱରରେ ଶହ ଶହ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପୁରୀରେ ଏଭଳି ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୁରୀରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।